ଆମ ଘର ମଙ୍ଗଳା ମନ୍ଦିର ସାମ୍ନାରେ। ଆଉ ମୁଁ ସବୁଦିନ ଫୁଲ ତୋଳିବା ପାଇଁ ଉଠେ।
କ'ଣ ଘଟଣା ଘଟିଥିଲା?
ଆଜି ବି ମୁଁ ଫୁଲ ତୋଳିକି ଜଷ୍ଟ ଘୁରି ପଡ଼ିଲାକୁ ମନ୍ଦିର ଗେଟ୍ ଖୋଲା ଅଛି। ମୁଁ ଆମ ବାପାଙ୍କୁ ଡାକିନି, ବାପା, ମନ୍ଦିର ଗେଟ୍ କିଛି ପାଇଁ ଖୋଲା ଅଛି, ଆସ ଦେଖିବା। ବାପା କହିଲେ ତାଙ୍କର ହେଉଛି ଭୁଲି ଥିବେ ଗେଟ୍ ଥିବେ। ତାଙ୍କ ଘରୁ ପଚାରିଲା, କହିଲେ ନା, ଚାବି ଆମ ଘରେ ଅଛି, ହେଲା ମାନେ ତାଲା ନାହିଁ। ତାଲା ଦେଖିଲାକୁ ସେଇ ପାଇଁ ଗାଁର ହେଉଛି ୱାର୍ଡ଼ ମେମ୍ବର ଆଉ ସବୁ ଲୋକ, ମୁଖ୍ୟ ଲୋକକୁ ଫୋନ୍ କରି କହିଲେ, ସେ ଆସିକି ଦେଖିଲେ ସମସ୍ତେ।
ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଥାନାରେ ଅଭିଯୋଗ କରିଛନ୍ତି।
ମନ୍ଦିର ନିକଟରେ ଘର ଥିଲେ ବି ପ୍ରବଳ ବର୍ଷାର ସୁଯୋଗ ନେଇ ବିଳମ୍ବିତ ରାତିରେ ଚୋରମାନେ ଆସି ତାଲା ଭାଙ୍ଗି ମନ୍ଦିର ଭିତରେ ପଶିଥିଲେ। ଆଉ ମା ମଙ୍ଗଳାଙ୍କ ମୁକୁଟ, ହାର, ବଳା, ପାଦୁକା ଏବଂ ଚକ୍ଷୁଚିତା ସମେତ ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟି ନେଇ ଚମ୍ପଟ ମାରିଛନ୍ତି। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ବେଣ୍ଟପୁର ଗ୍ରାମରେ ଥିବା ମା ମଙ୍ଗଳାଙ୍କ ମନ୍ଦିରରୁ ଏହିପରି ଲୁଟ୍ ହୋଇଥିବା ବେଳେ ସକାଳେ ଗ୍ରାମବାସୀମାନେ ଜାଣିବାକୁ ପାଇଥିଲେ। ପରେ ଏନେଇ ସିଙ୍ଗଲା ଥାନାରେ ଲିଖିତ ଅଭିଯୋଗ କରାଯିବାରୁ ପୋଲିସ ଆସି ଚୋରି ସମ୍ପର୍କରେ ତଦନ୍ତ କରିଛନ୍ତି।
ଆଉ କ'ଣ ଘଟଣା ଘଟିଛି ଆପଣଙ୍କର?
ଘଟଣା ବୋଇଲେ ଆମେ ସକାଳେ ଆସିକି ଦେଖିଲେ ଯେ ମନ୍ଦିରର ଦୁଇଟା ସାରା ଆମର ଗ୍ରିଲଟା ଭାଙ୍ଗିକି ପଡ଼ିଛି। ତେଣୁ ଭାଙ୍ଗିକି ପଡ଼ିଛି, ସେ ଚାହିଁବା ବେଳକୁ ଯେ ଯାଇକି ଦେଖିଲେ, ଦେଖିଲା ବେଳକୁ ମାଆଙ୍କ ମଥାରେ ଯେ ସବୁ ମୁକୁଟ ଥିଲା ଆଉ ଆଳିଙ୍କ ଅଳଙ୍କାର ସବୁ ପିନ୍ଧିଥିଲେ, ସିଏ ଟୋଟାଲ୍ ନାହିଁ। ଆଉ ମିନିମମ୍ 4 ଲକ୍ଷ ଉପରେ ଟଙ୍କାର ଗହଣା, ଆଳି ଅଳଙ୍କାର ସବୁ ଚୋରି ହେଇଛି। ଆମେ ଅନୁମାନିକ ମୂଲ୍ୟ କହୁଛେ। ତେଣୁ ଯାଇଥିଲୁ ଯେ ଥାନାକୁ, ସିଙ୍ଗଲା ଥାନାକୁ। ସିଙ୍ଗଲା ଥାନାରେ ଯାଇକି ଆମେ ଏଫଆଇଆର୍ ଦେଲୁ। ତାପରେ ପୋଲିସ ବାଲା ଆସିଲେ, ଆସିକି ଦେଖି ଦୁଖାକି ଫଟୋ ଉଠିକି ନେଇକି ଯାଇଛନ୍ତି। ଆଉ ତାପରେ ଆମକୁ କହିଛନ୍ତି ଯେ ଆମେ ଆସୁଛେ, ଆସିକି ତାର ତଦନ୍ତ କରିବା। ଆଉ
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।